ଦୁର୍ନୀତି ରୋକିବାକୁ ରାଜ୍ୟ ସରକାର ଗୁରୁତ୍ୱ ଦେବା ସହ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିଲେ ମଧ୍ୟ ତଳସ୍ତରରେ ତାହା ସଠିକ୍ ଭାବେ ସଫଳ ହୋଇପାରୁନଥିବା ଭଳି ମନେହୁଏ। ଏମିତି କିଛି ଘଟଣା ଘଟିଛି ଏବେ ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକରେ। ବ୍ଲକର ଜଣେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଜଣେ ଠିକାଦାରଙ୍କ ବିଲ୍ ପାସ୍ କରିବା ନିମନ୍ତେ 10,000 ଟଙ୍କା ଲାଞ୍ଚ ମାଗୁଥିବା ବେଳେ ସେ ବ୍ୟକ୍ତି ଜଣକ 5,000 ଟଙ୍କା ଦେଉଥିବା ସମୟର ଏକ ଭିଡିଓ ଏବେ ବୈପାରିଗୁଡ଼ା ବ୍ଲକରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବାର ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ପଚାରିବାରୁ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଓ ସମ୍ପୃକ୍ତ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାରୁ ସେ ପ୍ରତିକ୍ରିୟା ଦେଇଥିଲେ ଯେ ମୁଁ ସେହି ବ୍ୟକ୍ତିଙ୍କୁ ଟଙ୍କା ଉଧାର ଦେଇଥିଲି ଏବଂ ସେହି ଟଙ୍କା ନେବାବେଳେ ମୋର ଭିଡିଓ କରି ମୋତେ ବଦନାମ କରାଯାଉଛି ବୋଲି କହିଛନ୍ତି। ଏ ଘଟଣାକୁ ରାଜ୍ୟ ସରକାର କେତେ ଗୁରୁତ୍ୱ ଦେଉଛନ୍ତି ତାହା ଏବେ ଦେଖିବାକୁ ବାକି ରହିଲା।
ଦେଖିଲି, ସେଥିରେ ଯାହା ଲେଖାଯାଇଛି, ତା ପୂର୍ବରୁ ମଧ୍ୟ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସାରିଛି। 2 ତାରିଖରୁ ଏ ଜିନିଷ ମୋ କାନକୁ ଆସିଲାଣି। ଯେତେବେଳେ ଏ କଥା ମୁଁ ଶୁଣିଲି, ସେତେବେଳେ ସେ ଜିପିରୁ ତାଙ୍କୁ ହଠାତ୍ ୱିଥଡ୍ର କରିଦେଲି ଅନ୍ the very day. ଏବଂ ଦ୍ୱିତୀୟରେ ତାଙ୍କୁ ଗୋଟେ ଶୋ କଜ୍ ମାଗିଛି, ଏ କଥା ତୁମ ନାଁରେ କାହିଁକି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କରାନଯିବ, ତା'ର ଯଥାଯଥ ଉତ୍ତର 7 ଡେଜ୍ ମଧ୍ୟରେ ଦିଅନ୍ତୁ ବୋଲି ସେଟା କରିଛି। ଏବଂ ଏଇ ଆଉ ଏବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛି, ସେ ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ଯାହା ଆଜି ମୁଁ ବୁଝୁଥିଲି ଏଇଙ୍କ ଠାରୁ, ସେ ଆଜି ଏନକ୍ୱାରି କରିବେ। ଏନକ୍ୱାରି ସରିଲା ପରେ ପ୍ରକୃତରେ ସେ ତଥ୍ୟଟା ସତ୍ୟ ନା ମିଥ୍ୟା ତାହା ଆମେ ଜାଣିପାରିବା। ତେଣୁ ବର୍ତ୍ତମାନ ଆମେ ସେଟାକୁ କିଛି କହିପାରିବା ନାହିଁ। We shall have to wait till end of enquiry.
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।